ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର, ଗୁଡ୍ ମର୍ଣ୍ଣିଂ। ସ୍ୱାଗତ ଜଣାଉଛି ମୁଁ ମୋ ଚ୍ୟାନେଲରେ। ତ ଚାଲନ୍ତୁ ଜାଣିବା ଆଜିର ଗୋଟେ ବଡ଼ ଅପଡେଟ୍ ଆପଣମାନଙ୍କ ପାଇଁ। ତ ଅପଡେଟଟି ହେଉଛି, ପିଏମ କିସାନର କିସ୍ତି ଆସିଛି କି? ପିଏମ କିସାନର କିସ୍ତି ଯଦି ଆସିନି, ତାହେଲେ ଆଧାର କାର୍ଡ଼ରୁ ଘରେ ବସି ଗୋଟିଏ ମିନିଟରେ ଜାଣିପାରିବେ ପିଏମ କିସାନର କିସ୍ତି ଆସିଛି କି ନାହିଁ। ଆଧାର କାର୍ଡ଼ରୁ ଜାଣିପାରିବେ ପିଏମ କିସାନ ଟଙ୍କା ଆକାଉଣ୍ଟକୁ ଆସିଛି କି ନାହିଁ। ଜାଣନ୍ତୁ ଷ୍ଟେପ ବାଇ ଷ୍ଟେପ ପ୍ରୋସେସ। ଚାଲନ୍ତୁ ଜାଣିବା କେମିତି ଆପଣମାନେ ଚେକ୍ କରିପାରିବେ ଆଧାର କାର୍ଡ଼ ଦ୍ୱାରା ପିଏମ କିସାନର କିସ୍ତି ଆସିଛି କି ନାହିଁ। ଏଇଟା ସମସ୍ତଙ୍କୁ ଦରକାର। ଚାଲନ୍ତୁ ଜାଣିବା ଯେ ଆଧାର କାର୍ଡ଼ରେ ଆମେ କେମିତି ଜାଣିପାରିବା ପିଏମ କିସାନର କିସ୍ତି ଆସିଛି କି ନାହିଁ। ଭାରତରେ କୃଷକ ଓ ସେମାନଙ୍କ ପରିବାରକୁ ଅର୍ଥାତ୍ ଆର୍ଥିକ ସହାୟତା ଯୋଗାଇ ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧି ଯୋଜନା ସରକାରଙ୍କ ଦ୍ୱାରା ପରିଚାଳିତ ହେଉଛି। ହିତାଧିକାରୀ କୃଷକମାନେ ବର୍ତ୍ତମାନ 17ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। 2000 ଟଙ୍କା ଶୀଘ୍ର ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିପାରେ ବୋଲି କୁହାଯାଇଛି। ଏହି ସମୟରେ ଜାଣନ୍ତୁ ଆଧାର କାର୍ଡ ମାଧ୍ୟମରେ ପିଏମ କିସାନ ଯାଞ୍ଚ କରିବାର ପ୍ରକ୍ରିୟା କଣ, କିଏ ଏହି ଯୋଜନାର ଲାଭ ପାଇପାରିବ। ଆବେଦନ କରୁଥିବା କୃଷକ ଜଣେ ଭାରତୀୟ ହେବା ଜରୁରୀ। ହିତାଧିକାରୀ କୃଷକ କୌଣସି ସରକାରୀ ଚାକିରିରେ କାମ କରିବା ଉଚିତ ନୁହେଁ। ଆବେଦନକାରୀ କୃଷକଙ୍କ ପାଖରେ ଏକ ବ୍ୟାଙ୍କ ଆକାଉଣ୍ଟ ଥିବା ଆବଶ୍ୟକ, ଯେଉଁଠାରେ ପୂର୍ବରୁ କେବଳ 2 ହେକ୍ଟରରୁ କମ୍ ଜମି ଥିବା କୃଷକମାନେ ଏହି ସୁବିଧା ପାଇପାରିବେ। ବର୍ତ୍ତମାନ ସମସ୍ତ କୃଷକ ଏହା ପାଇପାରିବେ। ସର୍ବପ୍ରଥମେ ଆପଣଙ୍କର ଫୋନ କିମ୍ବା କମ୍ପ୍ୟୁଟରରେ ଅଫିସିଆଲ ୱେବସାଇଟ୍ https://pmkisan.gov.in ଖୋଲନ୍ତୁ। ମୂଳ ପୃଷ୍ଠା ଖୋଲିବ। ତାପରେ କ'ଣ କରିବେ? ନିମ୍ନରେ ଫାର୍ମର୍ସ କର୍ଣ୍ଣରକୁ ଯାଇ ଆପଣ ଦେଖିବେ ଆପଣଙ୍କର ସ୍ଥିତି ଜାଣନ୍ତୁ, ଏଥିରେ କ୍ଲିକ୍ କରନ୍ତୁ ଏବଂ ଆଗକୁ ବଢ଼ନ୍ତୁ। ନୂତନ ପୃଷ୍ଠାରେ ଉପରୋକ୍ତ ରେଜିଷ୍ଟ୍ରେସନ ନମ୍ବର ଜାଣନ୍ତୁ ବିକଳ୍ପକୁ ଯାଆନ୍ତୁ। ଆପଣଙ୍କର ଆଧାର ନମ୍ବର ପ୍ରବେଶ କରାନ୍ତୁ। ପରେ ମୋବାଇଲ ନମ୍ବରରେ OTP ଆସିବ। ଏହି ଉପାୟରେ ଆପଣ ପଞ୍ଜୀକରଣ ନମ୍ବର ପାଇପାରିବେ। ଯେତେବେଳେ ନୂତନ ପୃଷ୍ଠା ଖୋଲିବ, ପଞ୍ଜୀକରଣ ନମ୍ବର କିମ୍ବା ମୋବାଇଲ ନମ୍ବର ପ୍ରବେଶ କରି କ୍ୟାପଚା କୋଡକୁ ପୂରଣ କର ଏବଂ ତାପରେ ଡାଟା ପାଅ ଉପରେ କ୍ଲିକ୍ କରନ୍ତୁ। ଶେଷରେ ଆପଣ ପିଏମ କିସାନ କିସ୍ତି ବିଷୟରେ ସମ୍ପୂର୍ଣ୍ଣ ସୂଚନା ଦେଖିବେ। ତ ଆପଣମାନେ ଜାଣିପାରିଲେ ବର୍ତ୍ତମାନ କେମିତି ଆପଣ ଆଧାର ନମ୍ବର ଦ୍ୱାରା ଆପଣମାନଙ୍କର ପିଏମ କିସାନ କିସ୍ତି ଟଙ୍କା ଆସିଛି କି ନାହିଁ ଜାଣିପାରିବେ। ଆଉ ଆପଣମାନେ ଯଦି ପୁଣି ନୂଆରେ ରେଜିଷ୍ଟ୍ରେସନ କରିବାକୁ ଚାହୁଁଛନ୍ତି, ଆପଣ ନାଁ ଏଣ୍ଟ୍ରି କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ କିଏ ଯୋଗ୍ୟ ଆଉ କିଏ ଏହି ସ୍କିମ୍ର ଲାଭ ପାଇପାରିବେ, ସେ ବିଷୟରେ ବି ଏଇ ଭିଡ଼ିଓରେ ଆପଣମାନେ ଜାଣିଲେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିଶ୍ଚୟ ଗୋଟେ ଭିଡ଼ିଓଟିକୁ ଗୋଟେ ଲାଇକ୍ ନିଶ୍ଚୟ କରିବେ। ଯଦି ଆପଣମାନେ ନୂଆ ଅଛନ୍ତି ମୋ ଚ୍ୟାନେଲରେ, ତାହେଲେ ନିଶ୍ଚୟ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦେବେ। ପୁଣି ଦେଖା ହବା ଆପଣମାନଙ୍କ ସହିତ ଆଉ ଗୋଟେ ଏମିତି ଭିଡ଼ିଓରେ। ମୁଁ ରହୁଛି ସେତେବେଳେ ପର୍ଯ୍ୟନ୍ତ ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍, ଜୟ ଜଗନ୍ନାଥ।